ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ପକୁଡ଼ି ତରକାରୀ। ଆପଣମାନେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଛାଡ଼ିବା ଭିଡ଼ିଓ ଆଗେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଏଠି କିଛି ତେଲ ପକାଇଦେଲି, ତାପରେ ଲଙ୍କା ଟିକେ, ଜିରା ଟିକେ ପକାଇଦେଲି, ତାପରେ ଗୋଟେ ଟମାଟର କାଟିକି ପକାଇଲି। ତାପରେ ମୁଁ ବାଟିକି ରଖିଥିବା ପିଆଜ, ରସୁଣ ଆଉ ଅଦା ପେଷ୍ଟ ଥିଲା, ତାକୁ ଦେଇଦେଲି। ତାକୁ ମୁଁ 5-10 ମିନିଟ୍ ପାଇଁକି କଷିବାକୁ ଛାଡ଼ିଦେବି। ଆଉ ତା ଦେହରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ମୁଁ ଏଠି କିଛି କାଶ୍ମୀରୀ ଚିଲି କଲର୍ ପାଇଁକି ପକାଇଲି ଚାମଚେ। ତାକୁ କିଛି ସମୟ ଗୋଳେଇ ଦେଇ ଛାଡ଼ିଦେବା ସିଝିବା ପାଇଁକି। ମୁଁ ଏଠି କିଛି ସିଝା ଆଳୁ ସିଝେଇକି ରଖିଥିଲି, ତାକୁ ପକାଇ ତାକୁ 5 ମିନିଟ୍ ଖଣ୍ଡେ କଷିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ନେଲି। କିଛି ପାଣି ଦେଇକି ତାକୁ ଟିକେ ସମୟ କଷି ନେବି। କଷିଲା ପରେ ତାପରେ ସେ ଆଳୁ ମସଲା ବି ସିଝି ଆସିଲାଣି, ମୁଁ ତାକୁ ପାଣି ଦେଇଦେଲି। ସେ କିଛି ସମୟ ଫୁଟିବ। ତରକାରୀ ଫୁଟିଲା, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ଏବେ ତରକାରୀ ହେଇ ଆସିଲାଣି। ମୁଁ ଏଠି କିଛି ପକୁଡ଼ି ଛାଣି ରଖିଦେଇଥିଲି। ଦେଖନ୍ତୁ ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ତରକାରୀରେ ପକାଇଦେବା। ତରକାରୀ ବି ସିଝି ଆସିଲାଣି। ଏବେ ତରକାରୀ ସିଝିଗଲାଣି, ମୁଁ ପକୁଡ଼ି ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଆପଣ ତ ପକୁଡ଼ି ତରକାରୀ ଦେଖିଲେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ନୂଆ ଭିଡ଼ିଓରେ ଦେଖା ହେବା। ବାଏ।